ଅଜଣା ଲିଙ୍କକୁ ଛୁଇଁବା ମାତ୍ରେ ବ୍ୟାଙ୍କ ଆକାଉଣ୍ଟରୁ କଟିଗଲା ଲକ୍ଷ ଲକ୍ଷ ଟଙ୍କା। ସାଇବର ଥାନାର ଦ୍ୱାରସ୍ଥ ହେଲେ ଅନଲାଇନ୍ ଲୁଟ୍ର ଶିକାର ହୋଇଥିବା ଦୁଇ ଯୁବକ। ସେମାନେ ହେଲେ ପେଲେସ୍ ଲାଇନ୍ର ସାଇରାମ ପାଣିଗ୍ରାହୀ ଓ ସୁବ୍ରତ କୁମାର ସାହୁ। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ସହର ୱାର୍ଡ ନମ୍ବର 20 ଅଞ୍ଚଳର ଲୋକଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଥିଲା। ଇଚ୍ଛାପଡ଼ାର ଗଙ୍ଗାଧର ଭୋଇ ନାମକ ଜଣେ ବ୍ୟକ୍ତି ଅଜାଣତରେ ଗତ 2 ଦିନ ତଳେ ଏହି ଲିଙ୍କ ସେହି ଗ୍ରୁପରେ ପଠାଇଥିଲେ। ପିଏମ୍ କିଷାନ ଯୋଜନା ନାମରେ ଏହି ଲିଙ୍କ ରହିଥିବା ବେଳେ ଏଥିରେ ନାମ ପଞ୍ଜୀକରଣ କଲେ ମାସକୁ 3000 ଟଙ୍କା ମିଳିବ ବୋଲି ତଳେ ଲେଖାଯାଇଥିଲା। ସେହି ହିସାବରେ ସାଇରାମ ପାଣିଗ୍ରାହୀ ଓ ସୁବ୍ରତ କୁମାର ସାହୁ ଏହି ଲିଙ୍କରେ ଛୁଇଁବା ମାତ୍ରେ ଉକ୍ତ ମୋବାଇଲ ନମ୍ବରରେ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବାକୁ ଲାଗିଲା। ସାଇରାମ ପାଣିଗ୍ରାହୀଙ୍କ ଠାରୁ ମୋଟ 1,40,000 ଟଙ୍କା କଟିଥିବା ବେଳେ ସୁବ୍ରତ ସାହୁଙ୍କ ଠାରୁ 1,06,000 ଟଙ୍କା କଟିଛି। ଉଭୟ ବଲାଙ୍ଗୀର ସାଇବର ଥାନାର ଦ୍ୱାରସ୍ଥ ହୋଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ସାଇବର ଥାନାକେ ଯେତେବେଳେ ଆମେ ଆଇଲୁ ଆଜ୍ଞା, ସେମାନେ କହୁଛନ୍ତି ଯେ 2 ଲକ୍ଷରୁ ତଲକେ ହେଲେ ଆମେ ରିସିଭ୍ କରୁ, ତୁମେ ପୋଲିସ ଷ୍ଟେସନ ଯାଅ। କାଲି ଯେତେବେଳେ ଫେର୍ ପୋଲିସ ଷ୍ଟେସନ ଗଲୁ, ପୋଲିସ ଷ୍ଟେସନରେ ଏଫଆଇଆର୍ ଲଞ୍ଚ କଲୁ। ଆଜି ଆମକୁ ଏଫଆଇଆର୍ କପି ଦେଲେ। ଆଉ ଆଜି ଫେର୍ ଆମେ ଆସିକି ରିକ୍ୱେଷ୍ଟ କରୁଛୁ ଯେ ଆମେ ତ ଆଜ୍ଞା ଦୁଇ ଜଣ, ଆଉ ଜଣଙ୍କ 1,44,000 ଆଉ ମୋର 1,06,000, ହେନ୍ତା ବି ଆମର ଟୋଟାଲ 2 ଲକ୍ଷ ଉପରେ ହେଲା। ଆଉ କାଇଣ୍ଡଲି ସାଇବର ଥାନା ହିସାବରେ ସେମାନେ କେନ୍ତାରେ କେସ୍କେ ନିଅନ୍ ଆଉ ଦୋଷୀକେ ଧରନ୍, ଆଉ ଆମର ଭଳିଆ ଯେନ୍ତା ଆର୍ କିଏ ନେଇ ହେବେ, ସେଥିର୍ଲାଗି ଆଜ୍ଞା ମୁଇଁ ରିକ୍ୱେଷ୍ଟ କରୁଛି।
କଟବାର ମେସେଜ ମାନେ ଯେତେବେଳେ ଆସି ବସଲା, ମୁଇଁ ତାପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମାନଙ୍କୁ ଗଲି, ମୋର ଆକାଉଣ୍ଟ ମାନେ ଫ୍ରିଜ୍ କରାଲି। ତାପରେ ସାଇବର ଥାନାକେ ଅନଲାଇନ୍ ଫୋନ୍ କଲି, ହେଲ୍ପଲାଇନ୍ ନମ୍ବରକେ, ସାଇବର ଥାନାକେ ଆସିଲି, କମ୍ପ୍ଲେନ୍ ଦେଲି। ସେମାନେ ତାପରେ ବୋଇଲେ ଟୋଟାଲ୍ ଆମାଉଣ୍ଟ କେତେ କାଣା ଯାଇଛି। ମୁଇଁ ଯେତେବେଳେ କହିଲି ଟୋଟାଲ୍ ଆମାଉଣ୍ଟ 1,40,000 ଯାଇଛି, ସେମାନେ ବୋଇଲେ ଆମେ 2 ଲାଖ ପ୍ଲସ୍ ହେଲେ ଯାରେ ଆମେ ଏଇନେ କମ୍ପ୍ଲେନ୍ ରେଜ୍ କରିପାରମୁ, ଆପଣ ଟାଉନ୍ ଥାନାକେ ଯାଉନ୍। ତାପରେ ମୁଁ ଟାଉନ୍ ଥାନାକେ ଗଲି, ଟାଉନ୍ ଥାନାରେ ଫେର ଏଫଆଇଆର୍ ଦେଲି ସେନେ। ଆଉ ମୁଇଁ ଚାହୁଁଛେ କି କେନ୍ତାକରି ସେ ପଇସାଟା ଆମର ରିଟର୍ନ ହଉ ଆଉ ଏନ୍ତା ସ୍କାମ୍ ଯେନ୍ତା ନେଇ ହେବା, ସେମାନେ ସେ ଚେଷ୍ଟା ଟିକେ କରୁନ୍, ତଦନ୍ତ କରାଯାଉ ଗୋଟେ ବୋର୍ଡ଼ ହିସାବରେ ଇନଭେଷ୍ଟିଗେସନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।